ସବୁ ଯୋଉ ବିଛେଇଛ, ଏଇଟା ବିଛେଇ କିସ କରିବ ତାପରେ?
ଏଇଗା ନା?
ହଁ।
ଏଇଗା ଫିଙ୍ଗିଦେବା।
ଏଇଟା ଫିଙ୍ଗିଦେବ ଆଉ ଏଇ ମଞ୍ଜିଟାକୁ ରଖିବ, ମଞ୍ଜିଟାକୁ ବିକି ଦିଆହବ। ଏଇଗୁଡ଼ାକୁ ଖାଉଛ ନା? ଏଇ ହେଲା ମାଉସୀ ତାର ବିଛେଇକି ଏଇ ଖାଇଲା, ଦେଖ ଦେଖ, ବାସ୍। ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆପଣମାନେ ଜାଣିଥିବେ, ମୁଁ ଆଜି ମୋ ଗାଁକୁ ଆସିଛି ଆଉ ମୋ ପିଲାବେଳର ଦୃଶ୍ୟ କିଛି ଆପଣଙ୍କୁ ଦେଖେଇବି। ଆମ ଗାଁ ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି ଆଉ ଆମ ଗାଁରେ ଗୋଟେ ବଣ ଅଛି। ଏଇଟାକୁ ଗୋଟେ ଏରିଆ ଆମେ କହୁ, ୟାକୁ ଗଦାମ୍ବ ଏରିଆ। ଗଦାମ୍ବ ମାନେ କ'ଣ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏଇଟା କେଉଁ ଗଛ। ଆପଣମାନେ ଜାଣିଥିବେ, ଆପଣ ଯେଉଁଟା କାଜୁ ମାର୍କେଟରେ 900 1000 ଟଙ୍କା ଦେଇକି କିଣିକି ଖାଉଛନ୍ତି, ଏଇଟା ଆମର ଗୋଟେ ବଣ, ପୁରା ବିରାଟ ବଡ଼ ବଣ। ଆପଣ ଯଦି ଦେଖିବେ, ପାଖାପାଖି କେତେ ଏକର ତ ମୁଁ କହିପାରିବିନି, ମାନେ ବହୁତ ଏକରର, ମାନେ ପୁରା ଗୋଟେ ବଣଟେ ଏଇଠୁ ପାଖରୁ ଆରମ୍ଭ ହେଇଛି। ଏପଟେ ଯଦି ମୁଁ ରାଉଣ୍ଡ ମାରିବି ତାହେଲେ ଆପଣ ସାରିପାରିବେନି, ଗୋଟେ ବଣ ଆମର ଅଛି। ଏଇଟା ଆମ ଯେହେତୁ ମୟୂରଭଞ୍ଜ ଏରିଆ, ତ ଏଇଟା କୁହାଯାଏ ଆମେ ଗଦାମ୍ବ ଏରିଆ। ଗଦାମ୍ବ ମାନେ ଆମେ କାଜୁଟାକୁ ଆମେ ଗଦାମ୍ବ କହୁ। ଆପଣ ଦେଖନ୍ତୁ ଏଇ ଗଛରେ କେମିତି କାଜୁ ପୁରା ଭର୍ତ୍ତି ହେଇକି ଅଛି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ପୁରା କାଜୁ ଭର୍ତ୍ତି। ଏଇଟା ଗୋଟେ ଗଛ ନୁହଁ, ଆପଣଙ୍କୁ ଯେଉଁ ଗଛ ନେବି ସେଠି ବି ଭର୍ତ୍ତି। ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଥାଏ। ଆପଣ ପାଖକୁ ଦେଖାଉଛି, ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ହେଲା କଞ୍ଚା, ଏଇଟା କଞ୍ଚା ଗଦାମ୍ବ, ଏଇଟା କଞ୍ଚା କାଜୁ ଗୁଡ଼ା। ଏକୁ ବି ତରକାରୀ କରି ଖାଇଥିବେ ଆପଣମାନେ ବହୁତ ଜଣ। ଏଇଟାକୁ ବହୁତ ବଢ଼ିଆ ଲାଗେ। ଏହାକୁ ଯଦି ତରକାରୀ କରି ଖାଇବେ ଆପଣ, ତାଟିଆ ବସା କରି ଖାଉ ବା ଅନ୍ୟ କିଛି ତରକାରୀ ବଡ଼ ପୁସ୍ତକ ପକେଇକି ଯେଉଁ କରି ଖାଆନ୍ତି, ଏ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ଦେଖନ୍ତୁ ଏଇଟା ପାଚିଛି କେତେ ଗୁଡ଼ା, ଦେଖୁଥିବେ। ଏଇ ଯେଉଁ ଫଳଟା, ଗଦାମ୍ବର ଯେଉଁ ଫଳଟା ବି ବହୁତ ବଢ଼ିଆ ଲାଗେ। ୟାକୁ ଆମେ ପିଲାବେଳେ ଦେଖନ୍ତୁ, ୟାକୁ ଆମେ ପିଲାବେଳେ ଗୋଟେ ଗୋଟେ ବୋତଲରେ ତାର ରସ କାଢ଼ିକି ଖାଉଥିଲୁ, ମାନେ ଏତେ ପିଉ, ବହୁତ ସାରା ପିଇଛୁ ଆମେ ଏହାର ରସଟା। କୁହନ୍ତି ବହୁତ ପିଇଲେ ନିଶା ହେଇଯାଏ, ବଟ୍ ଆମେ ତ ସେତେବେଳେ ପିଲାବେଳେ ବହୁତ ଲେଖା ବୋତଲ ବୋତଲ ପିଇଛୁ ଆକୁ। ଏଇ ଗଛ ଦେଖନ୍ତୁ, ଯେଉଁ ଗଛ ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଥିବ, ବାକି ଭର୍ତ୍ତି ହେଇକି ଥିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପାଚି ନାହିଁ। ଏବେ ଅବଶ୍ୟ ଟାଇମ୍ ହେଇଗଲାଣି, ମାନେ ପାଚିବାର ଟାଇମ୍ ହେଇଗଲାଣି। ତ ବହୁତ ସାରା ସବୁ ସରିଗଲାଣି, ଇଏ ଯେଉଁ ଟାଇମ୍ର ହୁଏ ସେ ସରିଗଲାଣି। ପ୍ରପର୍ ପାଚିଥିବା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ପାଚିଛି। ଗୋଟେ ପ୍ରୋସେସ୍ ଦେଖନ୍ତୁ, ଆକୁ ତୋଳିଲା ପରେ ତାର ମଞ୍ଜିଟାକୁ କାଢ଼ି ଦେଇକି ତାର ଫଳ ଗୁଡ଼ାକୁ ଫୋପାଡ଼ି ଦିଆଯାଏ। ଯେଉଁଟାକି ଖାଇବା ପାଇଁ ବଡ଼ ବଡ଼ ଫଳ ହେଇଥାଏ ତାକୁ ରଖାଯାଏ, ନହେଲେ ବାକି ଫଳ ଗୁଡ଼ା ଫୋପାଡ଼ି ଦିଆଯାଏ। ଏଇଟା ସବୁ ଫୋପାଡ଼ା ହେଇଛି। ତାର ମଞ୍ଜିକୁ ତୋଳି ଦେଇକି ବୁରାରେ ରଖିଦିଆଯାଇଛି, ତାକୁ ବିକ୍ରି କରିଦିଆଯିବ। ଏଟାକୁ ଯେଉଁ କାଜୁ ମଞ୍ଜିଟା, ଆଉ ଏଇଟା ହେଲା ତାର ଫଳ। ଏଇଠି କିଛି ଫଳ ପଡ଼ିଛି। ଏଇ ଦେଖନ୍ତୁ, ଏଇ ଗଛଟାର କେତେ ସାରା ମଞ୍ଜି ହେଇଛି, ପୁରା ଭର୍ତ୍ତି ହେଇକି ଅଛି। ଏ ଭର୍ତ୍ତି ହେଇକି ଅଛି। ମା ବି ଆସିଛନ୍ତି, ମା ଅଛନ୍ତି ସେଠି ଆମର। ହଁ, ଯାଉଛି ଯାଉଛି। ହଁ, ସେଠି ଆମର ମାନେ ଏଇଟା ଆକ୍ଚୁଆଲି ଆମ ଗାଁର, ଯେହେତୁ ଆମର ପାଖାପାଖି ନିଜ ସମ୍ପର୍କୀୟ ପାଖାପାଖି ସବୁ ହୁଅନ୍ତି। ତ ମାମୁଁ ସେଠି ତୋଳୁଛନ୍ତି, ମା ସେଠି ଅଛନ୍ତି। କିଛି ମଞ୍ଜି ନେଇକି ଯିବା ବୋଲି ଆସିଛୁ। ତ ମାମୁଁ ଆମକୁ ଦେଖିଦେଲୁ ରାସ୍ତାରେ, କହିଲେ ଆସ ଆସ। ଏଇଠି ଦେଖନ୍ତୁ, ବଢ଼ିଆଟା ପାଚିଛି, ଏଇଟା ମୁଁ ଖାଇବି ବିଛେଇକି। ଆଉ ଟିକେ। ହଁ, ଏଇଟା ଦେଖ, ଏଇଟା କେତେ ସୁନ୍ଦର ହେଇଛି ଏଇଟା ଦେଖୁଛନ୍ତି। ଏଇଟା ପାଚିଗଲାଣି ଅବଶ୍ୟ, ତୋଳିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ପାଚି ହେଇଛି ନା? କ୍ୟାମେରାଟା ବି ଠିକ୍ ଆସୁନାହିଁ ଏ ସମୟରେ। ଏଇଟା ଦେଖନ୍ତୁ, ପାଚି ହେଇଛି। କାଜୁଟାକୁ ଆମେ କାଢ଼ିକି ରଖିଦେବୁ, ତାର ଫଳଟା ଖାଇବୁ। ଆକ୍ଚୁଆଲି ଏହାର ଯେଉଁ ରସଟା ପୁରା ଏକ ନମ୍ବର ଟେଷ୍ଟ। ଆଉ ଗୋଟେ ହେଲା ବଡ଼ କଥା, ୟାର ରସଟା ଯଦି ପଡ଼ିଗଲା କେଉଁଠି ମାନେ ଡ୍ରେସ୍ ଫ୍ରେସ୍ରେ, ତାହେଲେ ଆପଣଙ୍କ ଅବସ୍ଥା ଖରାପ ହେଇଗଲା, ସେ ଡ୍ରେସ୍ ପୁରା ସମ୍ପୂର୍ଣ୍ଣ ଖରାପ ହେଇଯିବ। ଇଭେନ୍ ଦେହରେ ବି ଯଦି ପକେଇବ ତାହେଲେ ମାନେ ଇଏ କଷ ହେଇଯିବ। ତାକୁ ଦେଖିକି ଖାଇବାର ଅଛି, ୟାର ରସଟା ଯେମିତି ଦେହରେ ନ ପଡ଼େ କି ଡ୍ରେସ୍ ନ ପଡ଼େ। ଆପଣମାନେ କେବେ ଆସିଲେ କହିବି। ଏଇ ସମୟରେ ହୁଏ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ନା ହଁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏତିକିରେ ସରିଯିବ, ଆଉ ବେଶୀ ଦିନ ହେବନି। ତା ପଛପଟେ ଆମର ଅଛି ସବୁ ଚାରକୁଳି। ଆପଣ ଜାଣିଥିବେ ଚାରକୁଳି, ମୟୂରଭଞ୍ଜ ଲୋକ ଜାଣିଥାନ୍ତି ଚାରକୁଳି। ସେପଟେ ବହୁତ ସାରା ଅଛି, ଆପଣ ଦେଖେଇବି, ଚାଲନ୍ତୁ କେମିତି ବିଛା ଯାଉଛି। ସେପଟେ ଦେଖନ୍ତୁ, ମାମୁଁ ବିଛଉଛନ୍ତି ଗୋଟେ ଗୋଟେ କରିକି। ସେ ଏମିତି ଲଗିରେ ଗୋଟେ ଗୋଟେ କରି ବିଛେଇବେ। ଛୋଟ ଗଛ, ବେଶୀ ବଡ଼ ହେଇନଥାଏ। ଏପଟେ ମା ଖୁଣ୍ଟୁଛନ୍ତି, ଦେଖିବ କେତେ ଖୁଣ୍ଟି ସାରିଲେନି। ଏଇ ସେପଟେ ମାମୁଁ ବିଛଉଛନ୍ତି, ଏଠି ମାଇଁ ଆଉ ମା ଖୁଣ୍ଟୁଛନ୍ତି। ଏତେ ସାରା ଅଛି। ଏହାର ଫଳଟା ଏଇଗୁଡ଼ା ବଢ଼ିଆ ମିଠା ଲାଗିବ। ଏ ପାଚି କିଛି ପୁରାପୁରି।
ତ ପଡ଼ିବ ସାର୍ଟ।
ସାର୍ଟରେ ପଡ଼ିଲେ କଷ ହେଇଯିବ, ସେଇଥିପାଇଁ ଯାହା।
ମା।
ଏଇଟା ବଢ଼ିଆ ମିଠା ଲାଗୁଛୁ। କେତେ ଦିନ ହେଲା ଖାଇନି, କେତେ ବର୍ଷ ହେଲା ମୁଁ ଆସିନାହିଁ, ମୁଁ ଖାଇନାହିଁ।
ହଁ, ଏଇଠି ଅଛି।
ସବୁ ଖସିଯିବ, ଖାଲି ଧରିକି ଫଟ ଫଟ ଖସିଯିବ।
ଗୁରୁବାରୀ ଆଜି ତୁଳୁନି ତା।
ମୁଁ ଏତିକି ଧରିକି ଚାଲିଛି, ଗୋଟେ ଝୁଲାର ଏତିକି ଝୁଲେ ମୁଁ ଧରିକି ଚାଲିଛି, ସେଠିକି ନେଇଯିବି। ଏଇଠି କାଇଁଚ ଶୁଖିଛି, ସେ କାଇଁଚ ଫାଙ୍କା ଟାଇମ୍ର କାଇଁଚ ତୋଳିକି ଏଠି ରଖନ୍ତି। କାଇଁଚ ପହଁରା ଯେଉଁଟା ହୁଏ ଆମର, ଝାଡ଼ୁ ଯେଉଁଟା କାଇଁଚ ଝାଡ଼ୁ ଏଠି ହୁଏ। ଏଇ ଘରଟାର ସେ ରାତିରେ ବି ଜଗନ୍ତି, ରାତିରେ ରୁହନ୍ତି, ରାତିରେ ଜଗନ୍ତି। ଏଇଟା ଗୋଟେ ବଣ ଭିତରେ ଦେଇକି ରାସ୍ତାଟା ଯାଇଛି, ରାତିରେ ଜଗନ୍ତି ଏଇଠି। ଏଇଠି ରାତିରେ ରହିଲେ, ଜଗିଲେ, ଖିଆପିଆ ସବୁ, ପାଣି ବୋତଲ ସବୁ ଅଛି। ମା ତାର ବାଛି ବାଛି ଭଲ ଭଲ ରଖିଦେଇଛି, ଏଇଟା ଘରକୁ ନେବି କହୁଛି, ମୁଁ ଏଇଟା ଘରକୁ ନେବି, ବାଲେଶ୍ୱର ନେଇକି ଯିବି। ଏଇପଟେ ଦେଖ, ଆମର ମାଉସୀ ତୁଳୁଛନ୍ତି ହେଲା। ଏଇ ଦେଖ, ଗୋଟେ ହଲେଇ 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 ସେ ତାର ତୁଳୁଛି। ଏଇ ଏଠି ଦେଖ, ଏଠି ଦେଖ କେତେ ଖସେଇଛି ଦେଖି। ଏଇ ରୁହ, ତମେ କୁହ କେରକ ତୁଳୁଛ, କ'ଣ କରୁଛ କୁହ ଟିକେ, ସମସ୍ତଙ୍କୁ ଦେଖିବେ ତମର। ତମେ ରାତିରେ ଜଗୁଛ ନା? ହେଁ, ରାତିରେ ଜଗ ନା? ଜଗ ତମେ ରାତିରେ ଜଗ ନା? ଜଗ। ଆଉ ଏଇଟା ତୁଳିକି ତାପରେ କିସ କରିବ କୁହ ସମସ୍ତଙ୍କୁ। ତାପରେ?
ତାପରେ ଉଠେଇବ।
ଉଠେଇବ, ତାପରେ?
କୁଢ଼େଇ ନେ ନା।
ହଁ, ମାଉସୀ ଜାଣିପାରୁନୁ ଠିକ୍ ସେ। ଏଇ ଯୋଉ ଏଇଗୁଡ଼ା ସବୁ ଯୋଉ ବିଛେଇଛ, ଏଇଟା ବିଛେଇ କିସ କରିବ ତାପରେ? ହଁ।
ଏଇଟା ଫିଙ୍ଗିଦବା।
ଏଇଟା ଫିଙ୍ଗିଦବ, ଆଉ ଏଇ ମଞ୍ଜିଟାକୁ ରଖିବ, ମଞ୍ଜିଟାକୁ ବିକି ଦିଆହବ। ଏଇଗୁଡ଼ାକୁ ଖାଉଛ ନା? ଏଇଟା ହେଲା ମାଉସୀ ତାର ବିଛେଇକି ଏଇ ଖାଇଲା, ଦେଖ ଦେଖ, ବାସ୍। ମିଠା ଲାଗୁଛି ନା? ହଉ ହଉ। ଓହୋ, ସେଟେ ମା ଆସିଲେଣି ହେଲା, ଆସ ଯିବା। ଗୁଡ଼ାର ଅଛି।
ତୁ ଧୀରେ ରହ, ଘାଣ୍ଟିବୁନି।
ଏଇଟା ବଢିଆରେ ନାଇଁ ଏବେ।
ସେଇଟା ମୋତେ ଦେ, ମୁଁ ଖାଇବି।
ର, ଏଇଟା ଖାଇବୁ, କେନ ନାଗିବ ଦେଖିବୁ, ବହୁତ ଟେଷ୍ଟ ସେଇଟା ନାଗିବ। ଆପଣ ବାଛୁ।
ଏଟା ମଞ୍ଜି ଛଡ଼ା ହଉଛି।
ଆମ ଘର ବୁଲିବେ, ଖାଇବେ, ଆମେ ବାଡ଼ି ଖାଇବେନି। କିସ ଅଛି ନାଇଁ?
ବାଡ଼ି ଅଛି।
ହଁ, ଅଛି। ହଁ, ଗାଁର ମଜା କରିବେ, ବୁଲିବେ, ସେଇଟା ଠିକ।
ଆମ୍ବ ଗୋଟେ ଅଛି, ବଢିଆ ଆମ୍ବ ଅଛି। ର, ବଢିଆ ଆମ୍ବ ଅଛି ନା ନାଲା? ହଳଦିଆଟା ଅଛି, ହଳଦିଆ ଆମ୍ବଟା।
ତୁ ବାଲି କରିଦେଲେ ସବୁ ସାର୍, ଧୋଇ ତ ଆଗ।
ଧୋଇବୁ, ସେ ଘର ନେଇକି ଧୋଇବ ଆଉ।
ହଁ, ଖାଉଛୁ ତୁ, ଫଟୋ ଉଠାନି, ମୋ ତଣ୍ଟି ବନ୍ତି ହଉଛି।
ଏମିତି ଖାଆନ୍ତି ନା, ତୁ ଖାଇ ଶିଖିନି ତାହେଲେ। ସେ ବୁଢ଼ୀ ଖାଇଛି, ଦେଖିବୁ କେରକ ପାଟିରେ ପୁରେଇ ଦେଲା କାଳେ, ଚାଚି ଦେଲା କାଳେ, ସଫା କରିଦେଲା କାଳେ। ଭଲ ଲାଗୁଛି ନା ଏଇଟା? ତ ସେତିକି ରଖିଛୁ, ଖାଇବୁ ନା?
ବଡ଼ ମିଠା।
ମାଇଁ ବାଛି ବାଛିକା ଦେଇଛନ୍ତି ତାକୁ ସେତିକି।
ସିଏ ତ ବାଛି ଜାଣିଛି।